କୁଣ୍ଡଳୀ ହାତୀ ମୃତ୍ୟୁ ଘଟଣାରେ ଆସିଲା ହାତୀର ବ୍ୟବଚ୍ଛେଦ ରିପୋର୍ଟ। କାର୍ଡିଆକ୍ ସକ୍ରୁ ମୃତ୍ୟୁ ହୋଇଥିବା ପ୍ରାଥମିକ ପର୍ଯ୍ୟାୟ ରିପୋର୍ଟରେ ଉଲ୍ଲେଖ। ଓୟୁଏଟି ପାଥୋଲୋଜି ବିଭାଗ ମୁଖ୍ୟ କହିଲେ, ମୃତ୍ୟୁ ପରେ ପାଣିରେ ବୁଡ଼ିଥିଲା ଦନ୍ତା। ଭୂତ ନାଁରେ କୋଟିଏ 81 ଲକ୍ଷ ଚଳୁ। ମୃତ ବ୍ୟକ୍ତିଙ୍କ ନାଁରେ ବୀମା ଟଙ୍କା ହଡପ ଅଭିଯୋଗରେ ଏଲ୍ଆଇସି ଏଜେଣ୍ଟ ଗିରଫ। ପୁରୀ କଣାସ ଅଞ୍ଚଳର କବିରାଜ ବେହେରାକୁ ଗିରଫ କଲା ଇଓଡବ୍ଲ୍ୟୁ। ଚାରି ମୃତକଙ୍କ ନାଁରେ ଖୋଲିଥିଲେ 23ଟି ପଲିସି। ଉତ୍ତରପ୍ରଦେଶ ଲଖିମପୁର ଖେରି ହିଂସା ମାମଲା, ୟୁପି ସରକାରଙ୍କୁ ଷ୍ଟେଟସ୍ ରିପୋର୍ଟ ମାଗିଲେ ସୁପ୍ରିମକୋର୍ଟ। କାଲି ପରବର୍ତ୍ତୀ ଶୁଣାଣି। ସେପଟେ ପଞ୍ଜାବରୁ ଲଖିମପୁର ଅଭିମୁଖେ ଶୋଭାଯାତ୍ରାରେ ବାହାରିଲେ ସିଦ୍ଧୁ। ବ୍ରହ୍ମପୁର ଟାଟା ପାୱାର ସ୍ଥାୟୀ କର୍ମଚାରୀଙ୍କ ଆନ୍ଦୋଳନ। ସ୍ଥାୟୀ ନିଯୁକ୍ତି ସହିତ ବିଭିନ୍ନ ଦାବି ନେଇ ଆନ୍ଦୋଳନ। ଲଣ୍ଡା ହୋଇ ପ୍ରତିବାଦ ଜଣାଇଲେ 200ରୁ ଅଧିକ ଆନ୍ଦୋଳନକାରୀ। 35 ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ପାଇଁ 35 ପିଏସ୍ ଅକ୍ସିଜେନ୍ ପ୍ଲାଣ୍ଟ ଦେଶ ଉଦ୍ଦେଶ୍ୟରେ ଲୋକାର୍ପିତ। ଉତ୍ତରାଖଣ୍ଡର ଋଷିକେଶ ସ୍ଥିତ ଏମ୍ସ ପରିସରରେ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ। ପିଏମ୍ କେୟାର ଫଣ୍ଡରୁ ନିର୍ମାଣ ହୋଇଛି ପ୍ଲାଣ୍ଟ।